ଯେତେ ଜୋରେ ବର୍ଷା ହେଉଛି, ସବୁଆଡ଼େ ପାଣି ହେଇଗଲାଣି ଆଉ ବନ୍ୟା ବି ହେଇଗଲାଣି ଆଉ ପୋଇ ଗଛ ଗୁଡ଼ାକ ସବୁ ମରି ଆସିଲାଣି, କାହିଁକି ନା ମୂଳ ସବୁ ପଚି ଯାଉଛି ଆଉ ପୋଇ ଗଛ କ'ଣ ହବ? ତ ସେଥିପାଇଁ ବଡ଼ମା ଘର ବହୁତ ସାରା ପୋଇ ଡଙ୍କ ଦେଇଯାଇଥିଲେ। ଆଉ ମୁଁ ଦେଖିକି ପୋଇ ଡଙ୍କକୁ ଭାବିଲି ଆଜି ଏକୁ ନେଇକି ଗୋଟେ ପଣସ ମଞ୍ଜି ପକେଇକି, ଆଳୁ ପକେଇକି ଗୋଟେ ବଢ଼ିଆ ଆଇଟମଟେ ବନେଇବି। ଆଉ ସେଥିପାଇଁ ଏପଟରେ କଟାକଟି କରୁଥିଲି, ଗୁଡୁ ଚାଲି ଆସିଲା, ମୋ ସହିତ ବସିକି ଦେଖୁଥିଲା କେମିତି ମାମା ବନଉଛି, ମୁଁ ସେମିତି ବନେଇ। ମୁଁ ତାକୁ ମନା କଲି, ଏଠି ମୋ ସହିତ ଲାଗନା, ତୁ ଯା ସେପଟେ ଖେଳିବୁ। ଆଉ ସେ ଖେଳିବ ବୋଲି କ'ଣ ଆମରି ଜିନିଷରେ ଖେଳିବ। ଯେତିକି ବାସନ ସବୁ ଧୋଇ ଦେଇକି ରଖିଥିଲି, ସେଇଥିରେ ଯାଇକି ରୋଷେଇ ବାସର ଖେଳନା ଖେଳିବ। ଏମିତିକା ଦିନ ସାରା ମତେ ସେ ହଇରାଣ କରିବ। ଆଉ ମୁଁ ଏଇ ଭିତରେ ସବୁ କଟାକଟି କରିଦେଇଥିଲି, ଯେମିତିକି ପୋଇ ନାଡ଼ି ଆଉ ଆଳୁ, ପଣସ ମଞ୍ଜିକୁ ପତଳା ପତଳା କରି କାଟିଥିଲି, ତା ସହିତ ପିଆଜ। ଏପଟରେ କଢ଼େଇ ବସେଇଥିଲି, କଢ଼େଇରେ ବେଶୀ ଟିକେ ତେଲ ଦେଇଦେଲି, ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ କୁଚ ପକେଇଦେଲି। ପିଆଜ କୁଚ ନାଲି ନାଲି ହେଇଗଲା ପରେ ସେଥିରେ ଯାହା ସବୁ କାଟିକି ରଖିଥିଲି, ଯେମିତିକି ପୋଇନାଡ଼ି, ଆଳୁ ଆଉ ପଣସ ମଞ୍ଜି, ସବୁକୁ ପକେଇକି ଲୁଣ ଟିକେ ପକେଇ ହାଇ ଫ୍ଲେମ୍ରେ ଏଇଖିଣା 15 ମିନିଟ୍ ଖଣ୍ଡେ ମୁଁ ଭାଜିବି। ଏମିତି ଘୋଡ଼େଇ ଟିକେ ଭାଜିବି, ପୁଣି ଟିକେ କାଢ଼ି ଦେଇକି ପୁଣି ଟିକେ ଭାଜିବି। ଯେତେବେଳେ ଭଲସେ ଟିକେ ସିଝି ଆସିବ, ସେତେବେଳେ ଲୋ ଫ୍ଲେମ୍ କରିକି ଭାଜିବାକୁ ପଡ଼ିବ। ଆଉ ସବୁଠୁ ଭଲ କଥା ହେଲା କ'ଣ କହିଲେ, ସବୁବେଳେ ଭଜାଟା ଭଲସେ ସିଝି ଆସିଲା ପରେ ସେତେବେଳେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକେଇ ଦେଇକି ତାକୁ ଆଉ ଟିକେ ହାଲକା କରିକି ଭାଜି ନିଏ। ଆଉ ଭାଜି ସାରିଲା ପରେ ରେଡ଼ି ହେଇଯାଏ ମୋର କଡ଼କ ବାଲା ଗୋଟେ ଭଲ ଭଜା। ଆଉ ଆଜିର ଭଜା ତ ଜାଣିଛନ୍ତି, ଆଉ ପଣସ ମଞ୍ଜି ଆଉ ପୋଇନାଡ଼ି ଆଳୁ ଭଜା। ଏଇଟା ମୋର ସବୁ ପ୍ରିୟ ଭଜା ଭିତରୁ ଗୋଟେ ମଧ୍ୟ। ଆଉ ଏଇ ଭଜାଟା ସବୁବେଳେ ଖାଇବାକୁ ମିଳେନି ମୋତେ, ଏଇ ପଣସ ଯେତେବେଳେ ମିଳେ ସେଇ ଟାଇମ୍ରେ ମିଳେ। ଆଉ ମୁଁ ସେଥିପାଇଁ ଆଜି ଭାବିଲି ବନେଇଦେବି। ଆପଣମାନଙ୍କୁ କ'ଣ ପଣସ ମଞ୍ଜିର ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ତ ଚାଲିଲି ପଖାଳ ଖାଇବାକୁ। ଭଲ ଲାଗିଥିଲା ଲାଇକ୍ କରିଦେବେ। ଜୟ ଜଗନ୍ନାଥ।